ହାଇ ମାଇ ୟୁଟ୍ୟୁବ୍ ଫ୍ୟାମିଲି, ଆପଣଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଗୋଟେ ଛୋଟିଆ ମିନି ବ୍ଲଗରେ। ଚାଲନ୍ତୁ, ଆଜି ବ୍ଲଗଟି ଡେରି ନ କରିକି ଷ୍ଟାର୍ଟ କରିନେବା। ସକାଳ 5ଟାରୁ ଆରମ୍ଭ ହେଲା କେବଳ ମୋର ବ୍ରସ୍ କରିବାରେ। ବ୍ରସ୍ କରିସାରିକି ଆସିକି ଦେଖେ ତ ଇଏ ମୋ ପାଇଁ ସାର୍ଟ ନେଇକି ଠିଆ ହେଇଛି ବାହାରେ। ଆଉ ଭାଇ, ଘରକୁ ଆସିକି ମୋ ସାମାନ ସବୁ ପ୍ୟାକିଂ କରିଦେଲି, ଯେହେତୁ ଆମେ ଘରୁ ପଳଉଛୁ ଆଜି। ଆଉ ଆପଣମାନଙ୍କୁ ତ ଘରର ଫାଇନାଲ ଲୁକ୍ ଦେଖିନଥିଲି। ଆମ ଗ୍ରିଲ୍ କାମଟା କେମିତି ହେଇଛି କମେଣ୍ଟରେ ଜଣେଇବେ। ଫାଇନାଲ କାମ ଦେଖିବା ପାଇଁ ନେକ୍ସଟ ଭିଡ଼ିଓ ଦେଖିବେ ଆପଣମାନେ ନିହାତି। ଗାଡ଼ି ବି ବାହାର କରିଦେଇଛି ବାହାରକୁ, ଯେହେତୁ ଆଜି ଆମେ ପଳେଇବୁ, ବହୁତ ମନ ଖରାପ ହଉଛି। ମୋ ବୋଉ ଆସିକି ମୋ ସାଙ୍ଗରେ ସାମାନ ବାନ୍ଧିବାରେ ସାହାଯ୍ୟ କରିଦଉଛି। ବର୍ତ୍ତମାନ ଆମେ ଏବେ ଘରୁ ବାହାରିକି ବି ପଳେଇ ଆସିଲୁ। ତାପରେ ମୁଁ ତେଲ ପକେଇବା ପଳେଇ ଆସିଥିଲି। ଆଉ ଏ ଟାଙ୍କିରେ ଆମେ ଲିଟନ ଭାଇର ମିଶିକି କାମ କରୁଥିଲୁ। ଯାହା ହଉଛି ହଉ, ଏତେ ଦିନ ପରେ ଦେଖା ହେଲା। ତେଲ ପକେଇକି ଦେଖେ ତ ମୋ ବଳ ସେଇଠି ମୋ ଭିଡ଼ିଓ କରୁଥିଲି, ମୋ ବଳର ମୁଁ ଭିଡ଼ିଓ କରୁଥିଲି। ତାପରେ ମୋ ବଳ ମୋ ପାଖକୁ ପଳେଇ ଆସିଲେ, ଆମେ ଦୁଃଖ ସୁଖ କିଛି ସମୟ ହେଲୁ। ତାପରେ ଏଠୁ ଆମେ ବାହାରିଲୁ। ତାପରେ ଭାଇ, କିଛି ଘଣ୍ଟା ପରେ ଆସିକି ଆମେ ଭୁବନେଶ୍ୱରରେ ପହଞ୍ଚି ଗଲୁ। ଆଉ ଘର ଏତେ ସାରା ବିଗିଡ଼ି ଥିଲା ଯେ ଘରର ଅବସ୍ଥା ନ କାଢେ ବି ଭଲ। ଫ୍ରିଜ ପୁରା ହିଁ ଖରାପ ହେଇକି ଅଛି। ତାପରେ ମୁଁ ଆସିଥିଲି ପଇଡ଼ ପାଇଁ, ଆଉ ସେ ପଇଡ଼ ପାଇଁ ଜିଦି ଗଲା, ସେଥିପାଇଁ ପଳେଇ ଆସିଥିଲି ପଇଡ଼ ନେବା ପାଇଁ। ଆଉ ତା ପାଇଁ ପଇଡ଼, ମୋବାଇଲ ଲସି ମୁଁ ନେଇକି ବର୍ତ୍ତମାନ ଏବେ ଘରକୁ ଯାଉଛି। ଆଉ ମୁଁ ଗାଧା ପାଧା ହେଇ ପଳେଇ ଆସିଥିଲି ବେହେରା ଢାବାକୁ ଖାଇବା ନେବା ପାଇଁ। ବେହେରା ଢାବାକୁ ଆସିକି ମାଛ ମିଲି ଗୋଟେ ଅର୍ଡର ଦେଇଥିଲି। ସେ ଭାଇ କହିଲେ, ତମେ କିଛି ସମୟ ବସ, ତାପରେ ମୁଁ ପାର୍ସଲଟା ଦେଇଦେବି ବୋଲି। ମତେ କିଛି ସମୟ ପରେ ପାର୍ସଲଟା ବି ମିଳିଯାଇଥିଲା। ଆଉ ବର୍ତ୍ତମାନ ମୁଁ ଘରକୁ ବାହାରିଲି। ତାପରେ ଭାଇ, ଘରକୁ ମିଲ୍ସ ଧରିକି ପଳେଇ ଆସିଥିଲି। ଆଉ ଭାଇ, ଘର ଭିତରଟା ଏତେ ଜୋରିଆ ଗରମ ଲାଗିଲା ଯେ ଲାଷ୍ଟକୁ ଆସିକି ଫ୍ୟାନ୍ ପାଖରେ ବସି ପଡିଲି। ଆମର ଖାଇବା ଥାଳି ବଢା ହେଇଗଲା। ଆଉ ଖାଇବାରେ ଏତେ ସାରା ଆଇଟମ ଆସିଛି। ସବୁଦିନର ଖାଇବାଠୁ ଆଜିର ଖାଇବାଟା ଟେଷ୍ଟ ଥିଲା ଆଉ ଜବରଦସ୍ତ ବି ଥିଲା। ତାପରେ ଭାଇ, ଘରୁ ଖାଇକି ପଳେଇ ଆସିଥିଲି। ତାପରେ ଏତେ ଗରମ ଲାଗୁଛି, ଘର ଭିତରେ ପଶିକି ରହିବାକୁ ଇଚ୍ଛା ବି ହଉନି। ଆଉ ଯଦି ମୋର ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିଦେବେ। ଆଉ ଦେଖା ହବା ନେକ୍ସଟ ବ୍ଲଗରେ। ରହୁଛି, ଜୟ ଜଗନ୍ନାଥ।